ମାମୁଁ, ଆଉ ପୁଣି କେତେ ବାଟ ଗଲେ ବାବାଙ୍କୁ ପାଇବା ମାମୁଁ? ଆପଣ ଯେ କହୁଥିଲେ ବାବା ମୋର ଏହି ଦେଶଟାରେ ଅଛନ୍ତି, ମୋତେ ପୁଣି ଆଉ କେତେ ବାଟ ଚାଲିବାକୁ ହେବ ମାମୁଁ?
ଅଭି, ଯଦି ବାବାଙ୍କୁ ତୋର ଦେଖା ନ ପାଉ?
ତାହେଲେ ବିଶେଷ ଗାଳି ଦେବି ମାମୁଁ।
ତୋତେ କଣ ଗାଳି ଦେଇ ଆସେ?
ଆସିବ ନାହିଁ? ମତେ କହିଦେଲେ, ଅଭି ତୁ ବାହା ହେବୁ, ତୋ ପାଇଁ ଏ ଦେଶଠୁ ସୁନ୍ଦରିଆ ବୋହୂଟିଏ ନେବା। ଆପଣ ଭାରି ମିଛୁଆ ମାମୁଁ।
ଆରେ ନା ନା, ତୋ ପାଇଁ ଏଇ ଦେଶରୁ ବୋହୂଟିଏ ନେବା। ତୁ ଏଇ ପୁଷ୍ପବନରେ ରହ, ମୁଁ ତୋ ବାବାଙ୍କୁ ଧରି ଫେରିବା ଯାଏଁ ଏଇଠି ବସିଥିବୁ।
ଶୀଘ୍ର ଫେରିବେ ମାମୁଁ, ବାବାଙ୍କୁ କହିଦେବେ ଅଭି ତୁମର ଆସିଛି।
ସାବଧାନ ଥିବୁ ଅଭି, ନୂଆ ରାଜ୍ୟରେ ଜମାରୁ ଦୁଷ୍ଟାମି କରିବୁ ନାହିଁ।
କଥାରେ ଜିଣିବା ମାମୁଁଙ୍କୁ ଅସମ୍ଭବ। ଆରେ ଓ, ଏହି ଦୁଷ୍ଟ ଭ୍ରମରମାନେ ବାରମ୍ବାର ଆସି ମୋର ଗୋଲାପୀ ଗାଲଟିକୁ ଚୁମ୍ବି ଦଉଛନ୍ତି। ମହାପୁରୁଷମାନେ କହନ୍ତି, ଭ୍ରମର ଯଦି ଦଣ୍ଡ ଜିମେ ତାହେଲେ ତାର ବିବାହ ନିକଟ। ସତେ, ସେଦିନଟା କଣ ମୋର ଆଜିରେ?
ବିଶ୍ୱାସଘାତକ ଭ୍ରମରମାନେ ମୋ ଫୁଲବନରେ ବସି ମୋ ଫୁଲବନକୁ ନଷ୍ଟ କରିଦେଲେଣି। ନା ନା, ଏଇ ଭ୍ରମରମାନଙ୍କୁ ମତେ ଉଚିତ ଶାସ୍ତି ଦେବାକୁ ପଡ଼ିବ। ତେଣୁକରି ଆଜି ହସ୍ତରେ ମୋର ଖଡଗ। ଆରେ ଚୋର, ତମ ଘର କେଉଁଠି? ଆଜିରେ ମୋ ଫୁଲବନକୁ କାହିଁକି ଆସିଛ? ଆରେ, ରାଜକନ୍ୟାର ସୁନାଗହଣା ଚୋରି କରିବ ନା କଣ ମ?
ତୁମେ କଣ ମତେ ଚୋର କହିଲଣି? ତାହେଲେ ମୁଁ ତୁମକୁ ଚୋର ହିଁ କହିବି।
ଯାଅ, ତୁମେ ନା ଭାରି ଖେଚଡ଼।
ଆଉ ତୁମେ କଣ ଅଣ୍ଡିରା ଚଣ୍ଡୀ?
ଏଇ, ମନେ ରଖ, ଦୁଷ୍ଟାମି କର ନା। ମୁଁ ହଉଛି ରାଜକନ୍ୟା ଉତରା।
ପୁଅଙ୍କ ଭଳି କାନ୍ଧରେ ଧନୁଟିଏ ଧରିଛନ୍ତି।
ଏଇ ଫୁଲବନରେ ଭ୍ରମର ଶିକାର କରୁଛି।
ଶିକାର କରୁଛ, ତୁମେ କଣ ଜାଣ ଭ୍ରମର ଯେ ଭାରି ବିଶ୍ୱାସଘାତକ?
ଆଚ୍ଛା, ଭ୍ରମର ମାନେ ଯଦି ବିଶ୍ୱାସଘାତକ, ତେଣୁକରି ଫୁଲ ବି ବିଶ୍ୱାସଘାତିନୀ। ଶୀଘ୍ର ଗଲ।
ଏ ନା ନା, ନାରୀ ନ ଆସିବା ପର୍ଯ୍ୟନ୍ତ ମୁଁ ଏଠାରୁ ବାହାରକୁ ଯିବି ନାହିଁ। ସେ ମନା କରିଛନ୍ତି।
ଯିବ ନାହିଁ, ଯିବ ନାହିଁ, ତାହେଲେ ଚୋରଙ୍କ ଭଳି ବନ୍ଦୀ ରହିବ, ବନ୍ଦୀ ରହିବ, ବନ୍ଦୀ ରହିବ।
ମତେ ରଖାଇଛ ନା କହୁଛି, ମୁଁ ଯେ ଭାରି ଦୁଷ୍ଟ ଛୁଆ।
ତମର ସେ ଦୁଷ୍ଟମୀକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ପାଇଁ ତମ ଗାଲରେ ନା କଳା ଦାଗ ଲଗେଇଦେବି।
ତତେ ଆସରେ ଧରେ।
କାନ ଦୁଇଟା ଅଲଗା କରିଦେବି।
ଆରେ ଛାଡ଼, ଭାରି କଷ୍ଟ ହଉଛି।
ଅବେ, କାହା ସହିତ ବିଶୃଙ୍ଖଳା?
ଏଇ ଝିଅଟା ମତେ ରଗାଇଦେଲା ମାମୁଁ, ତେଣୁ ଆର ମୁଣ୍ଡଟାରୁ କାନ ଦୁଇଟା ଅଲଗା କରିବାରେ ଲାଗିଛି।
କିଏ ତୁମେ ମା? ବିଶୃଙ୍ଖଳା କଲ କାହିଁକି?
ଏଇ ବଙ୍ଗଳାରେ ନା ମୋ ଫୁଲ ବନକୁ ସବୁ କାନ ଉଡୁଛି।
ଅଭି, ଆସ, ପଳେଇ ଆସ। ହୁଏତ ସେ ରାଜକନ୍ୟା ତାଙ୍କ ବାପାଙ୍କୁ କହି ଆମକୁ ଶୂଳିଦଣ୍ଡ ଦେବେ।
ବାବା କଣ କହିଲେ ମାମୁଁ?
ସେ କହିଲେ ଅଭିଙ୍କୁ ସାଙ୍ଗରେ ନେଇ ଆସ।
ତେବେ ଚାଲନ୍ତୁ ମାମୁଁ।
ଏଇ ବଙ୍ଗଳାରେ ନା ଭାରି ଖେଚଡ଼ା। ନା ନା, ବାପାଙ୍କୁ କହିବାକୁ ସେ ହଇରାଣ ଦେବେ।